ଅଧିକ ସମୟ ଧରି କମ୍ପ୍ୟୁଟର, ଲାପଟପ୍ କିମ୍ବା ମୋବାଇଲ ବ୍ୟବହାର କରି ଆପଣମାନେ ଆଖି ଯନ୍ତ୍ରଣାର ଶିକାର ହେଉଛନ୍ତି କି? ଯଦି ହଁ, ତେବେ ଆସନ୍ତୁ ଜାଣିବା ଏନେଇ କିଛି ପ୍ରତିକାର ସମ୍ପର୍କରେ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
କୋଭିଡ ମହାମାରୀ ପରଠାରୁ ଏବେ ଅଧିକାଂଶ ଲୋକ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ଏପରିକି ପିଲାମାନେ ଘରେ ରହି ଅନଲାଇନ୍ କ୍ଲାସ୍ କରୁଥିବା ବେଳେ ଅନ୍ୟ ବର୍ଗର ଲୋକମାନେ ଅଧିକାଂଶ ସମୟ ମୋବାଇଲ ଫୋନର ବ୍ୟବହାର କରୁଛନ୍ତି। କାହିଁକିନା ଲକଡାଉନ ଯୋଗୁଁ ସମସ୍ତେ ଅନଲାଇନ୍ ଉପରେ ନିର୍ଭରଶୀଳ ହୋଇଥିଲେ ଏବଂ ସେହି ଅଭ୍ୟାସ ଲୋକଙ୍କଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଯାଇନାହିଁ। ତେଣୁ ପିଲାଙ୍କ online class, online shopping, video conference ଏବଂ ଅଫିସ କାର୍ଯ୍ୟ ଆଦି କରିବା ପାଇଁ ମୋବାଇଲ ଓ ଲାପଟପ୍ର ବ୍ୟବହାର କରାଯାଉଛି। ଅନ୍ୟପଟେ ମୋବାଇଲ ତଥା କମ୍ପ୍ୟୁଟରର ସ୍କ୍ରିନ୍କୁ ଲଗାତାର ଅନାଇ ରହିବା ଦ୍ୱାରା ଆଖି ଖରାପ ହେବାର ଆଶଙ୍କା ବଢ଼ିଥାଏ। କାହିଁକିନା ଲଗାତାର କମ୍ପ୍ୟୁଟର, ଲାପଟପ୍ ଏବଂ ମୋବାଇଲର ବ୍ୟବହାର ଯୋଗୁଁ ଆଖି ଥକି ଯାଇଥାଏ। ଶରୀରକୁ କ୍ଳାନ୍ତ ଲାଗିବା, ମୁଣ୍ଡ ବିନ୍ଧିବା, ଝାପ୍ସା ଦେଖାଯିବା, ଆଖି ଶୁଖିଯିବା ଓ ଡବଲ ଭିଜନ ଭଳି ସମସ୍ୟା ଲୋକଙ୍କଠାରେ ଦେଖାଦେଉଛି। ସେଥିପାଇଁ ଏହିସବୁ ସମସ୍ୟାଠାରୁ ନିଜକୁ ଦୂରେଇ ରଖିବା ପାଇଁ ଆମକୁ ନିଶ୍ଚିତ ରୂପରେ କିଛି ନା କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ଆସନ୍ତୁ ଜାଣିବା ଏନେଇ କିଛି ପ୍ରତିକାର ସମ୍ପର୍କରେ। ଆପଣମାନେ ଅତି ପାଖରୁ ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରନ୍ତୁ ନାହିଁ। ସେହିପରି ଅଳ୍ପ ବା ସାମାନ୍ୟ ଆଲୋକରେ କମ୍ପ୍ୟୁଟର ଓ ମୋବାଇଲକୁ ବ୍ୟବହାର କରନ୍ତୁ ନାହିଁ। ଏଥିସହିତ 20 ମିନିଟରେ ଥରେ ଥରେ ଆଖିକୁ ବିରତି ଦିଅନ୍ତୁ। ଆଉ ମୋବାଇଲ ଦେଖିବା ସମୟରେ 1 ଫୁଟ ଦୂରତା ଏବଂ କମ୍ପ୍ୟୁଟର କାମ କରିବା ସମୟରେ 2 ଫୁଟ ଦୂରତା ବଜାୟ ରଖନ୍ତୁ। ଏଥିସହିତ କମ୍ପ୍ୟୁଟରରେ ଆଣ୍ଟି ଗ୍ଲେୟାର ସ୍କ୍ରିନ୍ ବ୍ୟବହାର କରନ୍ତୁ। ତେବେ ଯଦିଓ ଆପଣମାନେ କାର୍ଯ୍ୟ ପାଇଁ କମ୍ପ୍ୟୁଟର କିମ୍ବା ମୋବାଇଲର ବ୍ୟବହାର କରୁଛନ୍ତି, କିନ୍ତୁ ଧ୍ୟାନ ରଖନ୍ତୁ ଯେ ଏହାର ଅତ୍ୟଧିକ ବ୍ୟବହାର କରିବା ଅନୁଚିତ, କାରଣ ଏହା ଆପଣଙ୍କ ଆଖି ଓ ମସ୍ତିଷ୍କ ଉପରେ ପ୍ରଭାବ ପକାଇପାରେ। ସେଥିପାଇଁ ଟିକିଏ ସାବଧାନତା ଅବଲମ୍ବନ କରନ୍ତୁ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ନମସ୍କାର।